ଦୀର୍ଘ 500 ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ସୋମବାର ଦିନ ତାଙ୍କର ମାଟି ଅଯୋଧ୍ୟାଠାନେ ଅନୁଷ୍ଠିତ ହେଇଯାଇଛି। ଏ ଉପଲକ୍ଷେ ସାରା ଦେଶ ଉତ୍ସବ ମନାଉଥ‌ିବାର୍ ବେଲେ ଏନେଇ ନୂଆପଡ଼ା ଜିଲ୍ଲା ସିନାପାଲି ଅଂଚଳ ଭି ଉତ୍ସବମୁଖର ହୋଇ ଉଠିଥିଲା। ସୋମବାର ଭୋରନେ କାପସି ସମଲେଶ୍ୱରୀ ମନ୍ଦିରଠାନେ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଦ୍ୱାରା ପ୍ରଭାତ ଫେରି କରାଯାଇଥିଲା। ଇତାର ପରେ ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନୂଆ ଶ୍ରୀମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଅନୁଷ୍ଠିତ ହେଇଥିଲା। ପୂର୍ବାହ୍ନରେ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠଠାନେ ଭବ୍ୟ 108 କୁଣ୍ଡୀୟ ରାମନାମ ମହାଯଜ୍ଞର ଆୟୋଜନ କରାଯାଇଥିବାର ବେଲେ ଯଜ୍ଞରେ 108 ଯୋଡ଼ା ଦମ୍ପତି କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଯଜ୍ଞ ପରିସରରେ ମୁଣ୍ଡନ, କୁଣାବେରା ଆଦି ସଂସ୍କାର କାର୍ଯ୍ୟକୁ ପୂର୍ଣ୍ଣଚନ୍ଦ୍ର ମେହେର ସଞ୍ଚାଳନ କରିଥିବା ବେଳେ ତରୁଣ ମେହେରଙ୍କର ସମେତ ହରେକୃଷ୍ଣ ମେହେର, ଚୂଡ଼ାମଣି ମେହେର, ସନ୍ତୋଷ ନାୟକ, ରାଘବ ମେହେର, ନରସିଂହ, ଜିତେନ୍ଦ୍ର, ଅଙ୍କିତା, ନମିତା ଯଜ୍ଞ ସଞ୍ଚାଳନ କରିଥିଲେ। ଏହି ଅବସରରେ ହନୁମାନ ୟୁଥ୍ କ୍ଲବ ଶ୍ରୀରାମ ପୂଜା କମିଟି ଦ୍ୱାରା ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା।
ଡମ୍ବରୁଧର ମେହେର, ସଭାପତି, ନାଗରିକ କମିଟି ସିନାପାଲି। ଆଜି ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଖୁସିର ବିଷୟ। ଅନେକ ପ୍ରତୀକ୍ଷା ପରେ ଦୀର୍ଘ 500 ବର୍ଷର ସଂଘର୍ଷ ଫଳରେ ଅଯୋଧ୍ୟାଠାରେ ନୂତନ ରାମ ମନ୍ଦିର ନିର୍ମାଣ ହେଲା। ସେହି କ୍ରମରେ ଆଜି ସାରା ଭାରତବର୍ଷ ଖୁସିରେ ଆଜି ପାଳନ କରୁଛେ ଏବଂ ସେହି ଅନୁସାରେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ମଧ୍ୟ ଖୁସିରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏହି ଉତ୍ସବ ପାଳନ କରୁଛନ୍ତି। ଆଜି ଏହି ସିନାପାଲିର ଗୋଟେ ବିରାଟ ଶୋଭାଯାତ୍ରା ସ୍ଥାନୀୟ ନାକା ଛକରୁ ବାହାରି ଜଗନ୍ନାଥ ଛକ ହେଇକରି ଗାୟତ୍ରୀ ଛକ ଦେଇ, ତାପରେ ଦୁର୍ଗା ମନ୍ଦିର ଦେଇ, ସେ ନେହେରୁ ମଣ୍ଡପ ଏବଂ ଗ୍ରାମଦେବୀ ମନ୍ଦିର ଦେଇକରି ପୁନର୍ବାର ଏହି ଜଗନ୍ନାଥ ଛକକୁ ଆସି ପହଞ୍ଚିଛି। ଶୃଙ୍ଖଳାର ସହିତ ସମସ୍ତ ଏହି ଶୋଭାଯାତ୍ରା ସମ୍ପନ୍ନ ହେଉଛି। ସମସ୍ତେ ଖୁସିରେ ଆଜି ବିଭୋର ହୋଇଛନ୍ତି।
ସମସ୍ତଙ୍କୁ ସାଦର ଜୟ ଶ୍ରୀରାମ। ଆଜି ଆମର ପାଇଁ, ସମଗ୍ର ହିନ୍ଦୁ ସମାଜ ପାଇଁ ବହୁତ ଗୌରବର କଥା। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି। ଆଉ ସେଇ ଉପଲକ୍ଷେ ସମଗ୍ର ଭାରତବର୍ଷର ସମସ୍ତ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାହେଇଛି। ଅକ୍ଷୟ ଚାଉଳ ବଣ୍ଟନ ସମୟରେ ଆମେ ସିନାପାଲି ବ୍ଲକର ବିଭିନ୍ନ ଗାଁକୁ ସମ୍ପର୍କ କରିକରି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରିଥିଲୁ ଏବଂ ବିଶେଷ କରି ସିନାପାଲିରେ ଆଜି ସକାଳ 5ଟାରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ହେଇଥିଲା। ତାପରେ ଗାୟତ୍ରୀ ମନ୍ଦିରଠାରେ 108 କୁଣ୍ଡୀୟ ଯଜ୍ଞ ହେଇଥିଲା ଶ୍ରୀରାମଚନ୍ଦ୍ରଙ୍କର ବୀଜ ମନ୍ତ୍ରରେ। ତାପରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଥିଲା। ସନ୍ଧ୍ୟା 3ଟାରୁ ଆପଣମାନେ ଦେଖୁଛନ୍ତି ଏଇ ବିଶାଳ ଶୋଭାଯାତ୍ରା ଚାଲିଛି। ସିନାପାଲିର ଗଲି କନ୍ଦି ସବୁଆଡ଼େ ବୁଲିକରି ସନ୍ଧ୍ୟାରେ ପହଞ୍ଚିବ। ତାପରେ ଉପର ମଧ୍ୟାହ୍ନର ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏବଂ ହନୁମାନ ଚାଳିଶା ପାଠ ଜଗନ୍ନାଥ ମନ୍ଦିର ସିନାପାଲିଠାରେ କରାହେଇଥିଲା। ହନୁମାନ ମନ୍ଦିର ସିନାପାଲିଠାରେ ଆଜି ଶ୍ରୀରାମଙ୍କର ମନ୍ଦିରର ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାହେଇଥିଲା। ବର୍ତ୍ତମାନ ସନ୍ଧ୍ୟାରେ ଜଗନ୍ନାଥ ଛକରେ ଭବ୍ୟ ଦୀପୋତ୍ସବ ହେବ, ଯେଉଁଠି 5000 ଉର୍ଦ୍ଧ୍ୱ ଦୀପ ଲଗାଯିବ ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ ଏବଂ ରାତ୍ରରେ ସମସ୍ତଙ୍କ ପାଇଁ ସାମୂହିକ ଭୋଜନର ବ୍ୟବସ୍ଥା କରାହେଇଛି।
ମୋର ନାଁ ପ୍ରିୟରଞ୍ଜନ ମେହେର, ପୂର୍ବତନ ଜିଲ୍ଲା ପରିଷଦ ତଥା ଆଜିର ଏଇ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରାଯାଇଛି, ସେଥିରେ ସଭାପତି ମୁଇଁ ଅଛେଁ। ଆଉ ଦେଖନ୍, ଶ୍ରୀରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଯେନ୍ ହଉଛେ, ତାର ଭବ୍ୟ ଆୟୋଜନ ଚାଲିଛେ। ସେ ଅବସରରେ ଆଜି ସିନାପାଲି ସହରରେ ପ୍ରତିଷ୍ଠା ଦିବସକୁ ବହୁତ ଭବ୍ୟ ଆକାରରେ ପାଳନ କରାଯାଉଛି। ଆମେ ଆଜି ପ୍ରାତଃ ସକାଳୁ ସହର ପରିକ୍ରମା କରିକରି ପ୍ରଭାତ ଫେରି କରିଥିଲୁ। ତାପରେ ଗୋଟେ ରାମ ମନ୍ଦିରର ଆଜି ଭୂମି ପୂଜନ କରାଗଲା। ତାପରେ ପରେ ଗାୟତ୍ରୀ ମନ୍ଦିରରେ 108 କୁଣ୍ଡୀୟ ଯଜ୍ଞ, ରାମ ଯଜ୍ଞ କରାଗଲା ଏବଂ ସେଠି ବହୁତ ଭକ୍ତ ଉପସ୍ଥିତ ଥିଲେ। ତାରପରେ ପରେ ଆଜି 2ଟା ସମୟରୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତଙ୍କର ବିଶାଳ ସମାଗମ ଏବଂ ନଗର ପରିକ୍ରମା ଆପଣ ଦେଖୁଛନ୍। ବିଭିନ୍ନ ସାଂସ୍କୃତିକ ଦଳ ସହିତ ବିଭିନ୍ନ ରାମ ଭକ୍ତ ଉପସ୍ଥିତ ଅଛନ୍ ଏବଂ ସନ୍ଧ୍ୟା ଆଜି 6ଟା ବେଲେ 10,000 ଦୀପର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅଛେ। ତାପରେ ପରେ ରାମ ଭଗବାନଙ୍କ ଗୀତ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅଛେ ଏବଂ ସହରର ସମସ୍ତଙ୍କ ପାଇଁ ଅନ୍ନ ଭୋଜନର ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ଏଇ କାର୍ଯ୍ୟକ୍ରମରେ ଯେହେତୁ ସିନାପାଲି ସହରର ସବୁ ବର୍ଗର ଲୋକ ସହଯୋଗ କରିକରି ଉପସ୍ଥିତ ହୋଇକରି ଏ ଭବ୍ୟ ଆୟୋଜନରେ ଉପସ୍ଥିତ ସଫଳ କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ପ୍ରଭୁ ରାମଙ୍କର କୃପା ସମସ୍ତେ ଲାଭ କରନ୍ ଏବଂ ପ୍ରଭୁ ରାମଙ୍କର ଆଶୀର୍ବାଦ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ସକାଳୁ 5 ବଜେରୁ ପ୍ରଭାତ ଫେରି ହେଇଥିଲା ବିରାଟ ଶୋଭାଯାତ୍ରା ମାଧ୍ୟମରେ।
लगभग 5 शताब्दी व्यतीत हो गई।
ଆଉ 8:30 ବଜେରୁ ଏନେ ଯଜ୍ଞ ହେଇଛି, 108 କୁଣ୍ଡୀୟ ଯଜ୍ଞ, ଯେନ୍କି ଇଏ ଆମର ଦେବକନ୍ୟା ମାନେ ସବୁ ପରିଚାଳନା କରୁଥିଲେ।
दर्जनों पीढ़ियां अधूरी कामना लिए इस धराधाम से साकेत धाम में लीन हो गई, किंतु प्रतीक्षा और संघर्ष का क्रम सतत जारी रहा।
ଆମର ମଞ୍ଚରେ ବହୁତ ସୁନ୍ଦର ଆକାରରେ ସଙ୍ଗୀତ ହେଇକରି ରାମର ଧୁନ ହେଇକରି ହେଇଥିଲା। ଏନେ ସମସ୍ତଙ୍କର ଲାଗି ଭୋଜନ ବ୍ୟବସ୍ଥା ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏନେକି ବହୁତ ପ୍ରକାର ସଂସ୍କାର ହେଲା।
श्री राम जन्मभूमि संभवतः विश्व में पहला ऐसा अनूठा प्रकरण होगा जिसमें किसी राष्ट्र के बहुसंख्यक समाज ने।
ମୁଣ୍ଡନ ସଂସ୍କାର ହେଲା, କୁଣାବରା ସଂସ୍କାର ଯେନ୍ କୁମାରୀ ବ୍ରତ ସଂସ୍କାର ହେଲା, ପୁଂସବନ ସଂସ୍କାର ହେଲା, ଆଉ ଯେନ୍ଟାକି ଗର୍ଭ ସଂସ୍କାର କୁହାଯାଉଛି।
ଜନ୍ମଦିନ, ବିବାହ ଦିବସ ସବୁ ପାଳନ କରାଗଲା।
अपने ही देश में अपने आराध्य के जन्मस्थली पर मंदिर निर्माण के लिए इतने वर्षों तक और कितने स्तरों पर लड़ाई लड़ी हो।
ବହୁତ ଲୋକ ବହୁତ ଉତ୍ସାହରେ ଆସିଛନ୍ ଆଉ ବହୁତ ଉତ୍ସାହରେ ସମସ୍ତେ ଭାଗ ନେଇଛନ୍। ଆଉ ଏବେ 2:30 ବଜେରୁ ଗୋଟେ ଶୋଭାଯାତ୍ରା ହେବା ଆଉ ସନ୍ଧ୍ୟାରେ ପୁଣି 10,000 ଦୀପର ଦୀପ ମହାଯଜ୍ଞ ହେବାର କାର୍ଯ୍ୟକ୍ରମ ଅଛି।
ଅପରାହ୍ନରେ ସୁସଜ୍ଜିତ ରଥରେ ଶ୍ରୀରାମ ବିଗ୍ରହକୁ ସ୍ଥାପନ କରି ଉଭୟ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା ସିନାପାଲି ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ପାରମ୍ପରିକ ସାଂସ୍କୃତିକ ଦଳଗୁଡ଼ିକର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ଠାନେ 10,000 ଦୀପ ଜଲେଇକିନା ଦୀପ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦୀପ ଯଜ୍ଞକେ ଗାୟତ୍ରୀ ଶକ୍ତିପୀଠର ପରିଜନ ପରିଚାଳନା କରିଥିବାର ବେଲେ ବୈଷ୍ଣବ ମେହେର ଆର୍ ମିତା ମେହେର କର୍ତ୍ତା ରହିଥିଲେ। ଏତାର ସାଙ୍ଗେ ସାଙ୍ଗେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତିରେ ପ୍ରାୟ 10,000 ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରିଥିଲେ। ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, ପାହାନ୍ତି।